ଆଧୁନିକ ସମୟରେ ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ ହେଲେଣି। ଏହି କାରଣରୁ ବଜାରରେ ମିଳୁଥିବା ବିଦେଶୀ ଫଳ ବା ଏକ୍ସୋଟିକ୍ ଫ୍ରୁଟ୍ସର ଚାହିଦା ବଢ଼ିବାରେ ଲାଗିଛି। ସେହିଭଳି ଏକ ଅଦ୍ଭୁତ ଏବଂ ପୁଷ୍ଟିକର ଫଳ ହେଉଛି ପିଟାଙ୍ଗା, ଯାହାକୁ ସାଧାରଣତଃ ସୁରିନାମ ଚେରି ବୋଲି ମଧ୍ୟ କୁହାଯାଏ। ପିଟାଙ୍ଗା ବା ସୁରିନାମ ଚେରି ହେଉଛି ପ୍ରକୃତିର ଏକ ଅମୂଲ୍ୟ ଦାନ। ଏହା କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ଗୁଣରେ ମଧ୍ୟ ଅନେକ ମାତ୍ରାରେ ଭରପୁର। ଓଡ଼ିଶାର ଜଳବାୟୁରେ ମଧ୍ୟ ଏହି ଗଛକୁ ବଗିଚାରେ ସହଜରେ ଲଗାଯାଇପାରିବ। ପିଟାଙ୍ଗା ହେଉଛି ଏକ କ୍ରାନ୍ତୀୟ ବା ଟ୍ରପିକାଲ ଫଳ, ଯାହା ମୂଳତଃ ଦକ୍ଷିଣ ଆମେରିକାର ବ୍ରାଜିଲରୁ ଆସିଛି, ଯାହା ମୁଖ୍ୟତଃ ଦକ୍ଷିଣ ଆମେରିକାର ବ୍ରାଜିଲରୁ ଆସିଛି। ଏହାର ବୈଜ୍ଞାନିକ ନାମ ହେଉଛି ୟୁଗେନିଆ ଇନୁଫ୍ଲୋରା। ଏହି ଫଳଟି ଦେଖିବାକୁ ଛୋଟ ଏବଂ ଏହାର ଆକାର କଖାରୁ ଭଳି ହୋଇଥାଏ। ଏହା କଞ୍ଚା ଥିବାବେଳେ ସବୁଜ ରଙ୍ଗର ହୋଇଥାଏ ଏବଂ ପାଚିଲେ ଗାଢ଼ ନାଲି ବା ବାଇଗଣୀ ରଙ୍ଗ ଧାରଣ କରେ। ଏହାର ସ୍ୱାଦ ମିଠା ଏବଂ ସାମାନ୍ୟ ଖଟା ହୋଇଥାଏ, ଯାହା ଏହାକୁ ଅନ୍ୟ ଚେରି ଫଳଠାରୁ ଭିନ୍ନ କରେ। ପିଟାଙ୍ଗା କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଏହା ଅନେକ ଜୀବସାର ଏବଂ ଖଣିଜ ପଦାର୍ଥରେ ଭରପୁର। ଏଥିରେ ମୁଖ୍ୟତଃ ଭିଟାମିନ୍ ସି, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ, ଏବଂ ଭିଟାମିନ୍ ଏ ଆମ ଆଖିର ଜ୍ୟୋତି ଏବଂ ଚର୍ମ ପାଇଁ ଲାଭଦାୟକ। ସେହିଭଳି ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସହାୟକ ହୁଏ। କ୍ୟାଲସିୟମ ଓ ଫସଫରସ୍ ମଧ୍ୟ ରହିଛି, ଯାହାକି ହାଡ଼ ଏବଂ ଦାନ୍ତକୁ ମଜବୁତ କରେ। ତା ସହ ଆଇରନ୍ ବା କେମିତି କମିବ? ଆଇରନ୍ ଥିବା ଯୋଗୁଁ ରକ୍ତହୀନତା ଦୂର କରିବାରେ ମଧ୍ୟ ଏହା ସାହାଯ୍ୟ କରେ। ପିଟାଙ୍ଗା ଖାଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ପିଟାଙ୍ଗାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହେ। ଏହା ଶରୀରକୁ ସାଧାରଣତଃ ଥଣ୍ଡା, ଜ୍ୱର ଏବଂ ସଂକ୍ରମଣରୁ ରକ୍ଷା କରେ। ଏହାଛଡ଼ା ଦର୍ଶକ ବନ୍ଧୁ, ହଜମ ପ୍ରକ୍ରିୟାରେ ଏହା ମଧ୍ୟ ବେଶ ଉପକାରୀ। ପାରମ୍ପରିକ ଚିକିତ୍ସାରେ ପିଟାଙ୍ଗା ଗଛର ପତ୍ରକୁ ପେଟ ଯନ୍ତ୍ରଣା ଏବଂ ଝାଡ଼ା ବା ଡାଇରିଆ ଭଳି ସମସ୍ୟାର ସମାଧାନ ପାଇଁ ବ୍ୟବହାର କରାଯାଏ। ଏହା ପାଚନ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରେ। ଆହୁରି ମଧ୍ୟ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ କମାଇ ହୃଦଘାତର ଆଶଙ୍କାକୁ ହ୍ରାସ କରେ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ପିଟାଙ୍ଗା ଏକ ଉତ୍ତମ ବିକଳ୍ପ। ଏଥିରେ କ୍ୟାଲୋରି ବହୁତ କମ୍ ଏବଂ ଏହା ଶରୀରର ମେଟାବଲିଜିମକୁ ବଢ଼ାଏ। ଏଥିରେ ଥିବା ଭିଟାମିନ୍ ଏ ଏବଂ ସି ଚର୍ମକୁ ଉଜ୍ଜଳ କରେ ଏବଂ କେଶ ଝଡ଼ିବା ଭଳି ସମସ୍ୟାକୁ ରୋକିଥାଏ। ଏହା ବାର୍ଦ୍ଧକ୍ୟର ଲକ୍ଷଣ ଯଥା ଚର୍ମରେ କୁଞ୍ଚନକୁ ମଧ୍ୟ କମ୍ କରେ। ପିଟାଙ୍ଗାକୁ ବିଭିନ୍ନ ଉପାୟରେ ଖାଦ୍ୟରେ ସାମିଲ କରାଯାଇପାରିବ, ଯେମିତିକି ପାଚିଲା ପିଟାଙ୍ଗାକୁ ଧୋଇ ସିଧାସଳଖ ଖାଇପାରିବେ। ଏହାର ରସ ବାହାର କରି ସେଥିରେ ସାମାନ୍ୟ ମହୁ ମିଶାଇ ପିଇପାରିବେ। ଏହାର ଖଟା ମିଠା ସ୍ୱାଦ ଯୋଗୁଁ ଏଥିରେ ବହୁତ ଭଲ ଜାମ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଫଳ ସାଲାଡରେ ମଧ୍ୟ ଏହାକୁ ଖାଇପାରିବେ। ଏହାର ପତ୍ରକୁ ପାଣିରେ ଫୁଟାଇ ଚା ଭଳି ମଧ୍ୟ ପିଇଲେ ରକ୍ତଚାପ ନିୟନ୍ତ୍ରଣ ରହିବ। ଯଦିଓ ପିଟାଙ୍ଗା ସ୍ୱାସ୍ଥ୍ୟ ପାଇଁ ଭଲ, ତଥାପି ଏହାର ବ୍ୟବହାର ସମୟରେ କିଛି କିଛି କଥା ଧ୍ୟାନ ରଖିବା ଉଚିତ। ପିଟାଙ୍ଗା ମଞ୍ଜିକୁ ଖାଇବା ଉଚିତ ନୁହେଁ, କାରଣ ଏହା ପେଟରେ ଅସୁବିଧା ସୃଷ୍ଟି କରିବ। ଯଦି ଆପଣଙ୍କର କୌଣସି ଆଲର୍ଜି ସମସ୍ୟା ରହିଛି, ତେବେ ଆପଣ ପ୍ରଥମେ ଅଳ୍ପ ପରିମାଣରେ ଖାଇ ଏହାକୁ ପରୀକ୍ଷା କରିବା ଉଚିତ। ଗର୍ଭବତୀ ମହିଳାମାନେ ଏହାକୁ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବା ଉଚିତ। Bureau report, Live Life Odia.